ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ବ୍ୟାକ୍ୟାର୍ଡ ପୋଲଟ୍ରି ଫାର୍ମ ବାବଦରେ ନିଶ୍ଚୟ ଜାଣିଥିବେ। ତେବେ ଏବେ ଅଧିକାଂଶ ଚାଷୀ ଭାଇ ବ୍ୟାକ୍ୟାର୍ଡ ପୋଲଟ୍ରି ଫାର୍ମ ମୁହାଁ ହେଲେଣି। ତ ଆଜିର ଭିଡ଼ିଓରେ ଆମେ ଜଣେ ବ୍ୟାକ୍ୟାର୍ଡ ପୋଲଟ୍ରି ଫାର୍ମରଙ୍କ ସହ କଥା ହେବା। ସେ କେଉଁ ପ୍ରଜାତିର କୁକୁଡ଼ା ପାଳନ କରୁଛନ୍ତି, ବିଶେଷ କରି ସେ ଫିଡ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, ଆଜିର ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ।
ଆଜ୍ଞା, ମୋ ନାଁ ହେଉଛି ଅମରେଶ ଗିରି, ଏଟପୁର ଶିଖରପୁର, PS Jaleswar, district Balasore.
ଆଚ୍ଛା, ଏଇଟା ହେଉଛି ଗାଁ ନା ଶିଖରପୁର?
ଆଜ୍ଞା।
ଭାଇ, ଆମେ ଯୋଉ ଦେଖୁଛୁ ଆପଣ ଯୋଉ କୁକୁଡ଼ା ପାଳନ କରୁଛନ୍ତି, ଇଏ କୋଉ ପ୍ରଜାତିର?
ଆଜ୍ଞା। ଏ ହେଉଛି 700 ଦେଶୀ।
ଏ ପ୍ରଜାତି ନାଁ ହେଉଛି 700 ଦେଶୀ।
ଆଜ୍ଞା। ୟାର ଆଗରୁ ଆପଣ ଯେ ଭିଡ଼ିଓ କରିଥିଲେ 700, ଯେଟା ହାଇବ୍ରିଡ୍ ଜାତିର ସେଟା ଥିଲା, ଏଟା ଦେଶୀ ପ୍ରଜାତିର।
ଆଚ୍ଛା, ଆମେ ଯୋଉ ଦେଖୁଛୁ ଆପଣ କେତେ କୁକୁଡ଼ା ଛାଡ଼ିଛନ୍ତି?
ଏଟା ମୁଁ ଛାଡ଼ିଥିଲି 1000 ଚିକ୍ସ ଛାଡ଼ିଥିଲି। ଏଥିରୁ ମୋର 300 ଯାଇଛି, 700 ଅଛି ଏବେ।
300 ବିକ୍ରି ହେଇଯାଇଛି?
ଆଜ୍ଞା।
ଭାଇ, ଆମେ ପୂର୍ବ ଥର ଯୋଉ ଦେଖିଥିଲୁ ଅଳ୍ପ ବଡ଼ ହେଇଥିଲା, ବେଶୀ ବଡ଼ ହେଇନଥିଲା କୁକୁଡ଼ା ଗୁଡ଼ିକ।
ଆଜ୍ଞା।
ତ ସେ ବେଚରେ କେମିତି ବିକ୍ରି କେମିତି ହେଲା ଆଉ ଲାଭ କେମିତି ବାହାରିଥିଲା?
ନା, ସେ ବେଚରେ ବିକ୍ରି ତ ହେଇଗଲା। କୁକୁଡ଼ା ଜାତି ମାନେ ମାଂସ ଜାତି, ସେ ବିକ୍ରି ଯେ ମାଂସ ବିକ୍ରି ହେବ ନାହିଁ ତାର ମାନେ କିଛି ନାହିଁ। କିନ୍ତୁ ବିକ୍ରି ହେଲା ବହୁତ କଷ୍ଟରେ। ମୋର ନିଜର କଟିଂ ସେଣ୍ଟର ଅଛି, ପ୍ଲସ୍ ସବୁ ଦୋକାନକାର ମୁଁ ଦେଇଛି। କିନ୍ତୁ ଉଚିତ ମୂଲ୍ୟ, ଯେଉଁ ଉଚିତ ମୂଲ୍ୟ ଭାବିଥିଲି ଯେ ପାଇବି ବୋଲି, ସେଇ ଉଚିତ ମୂଲ୍ୟ ମୁଁ ପାଇଲି ନାହିଁ। ତଥାପି କୁକୁଡ଼ାର ମୋ ଲସ୍ ନାହିଁ, ପାଇଥିଲି 15-20 ହଜାର ଟଙ୍କା ଲାଭ ପାଇଥିଲି ଆଗ ବେଚରେ।
ତ ଯଦି ଆପଣ ବହୁତ ପରିଶ୍ରମ କରିକି 15-20 ହଜାର ଟଙ୍କା ଲାଭ ପାଇଲେ, ତ ପୁଣି କେମିତି ସାହସ କଲେ ଯେ ଆଉ ଗୋଟେ ବେଚ୍ ପକେଇବା ପାଇଁ?
ନା, ଆଉ ଗୋଟେ ବେଚ୍ ପକେଇବା ପାଇଁ ମାନେ ଇଏ ହେଉଛି ଦେଶୀ ପ୍ରଜାତିର, ମାନେ ପୁରା ଦେଶୀ ଭଳିଆ, ସୋନାଲି ଭଳିଆ। ଯେମିତି ସୋନାଲି ଗୋଟେ ଦେଶୀ ପ୍ରଜାତିର, ଇଏ ବି ସେଇ ଭଳିଆ। ଏଟା ପୁରା ସୋନାଲି ଭଳିଆ ଜାତିର ହେବ, ପୁରା ଦେଶୀ, ମାଂସ ଖାଇବା ପାଇଁ ଟେଷ୍ଟ ହେବ ଆଉ ୟା ରେଟ୍ ଅଧିକ ଅଛି।
ଆମେ ଯୋଉ ଏ କୁକୁଡ଼ା ଗୁଡ଼ିକ ଦେଖୁଛୁ, ଇଏ କେତେ ଦିନର କୁକୁଡ଼ା?
ଇଏ 45 ଦିନର ଆଜ୍ଞା।
ମାନେ ଦେଢ଼ ମାସ?
ଆଜ୍ଞା।
ତ ଇଏ ବିକ୍ରି ଉପଯୋଗୀ ହେଲା ବେଳକୁ କେତେ କିଲୋ ଓଜନରେ
ଇଏ 3 ମାସରେ ଇଏ 1 କେଜି 100 ଏମିତି ଆସିବ।
ସେବେଠୁ ଆପଣ ମାନେ କେଜି ହେଲା ବେଳକୁ ଆପଣ ବିକ୍ରି ଆରମ୍ଭ ଆଚ୍ଛା, ଆଉ ଇଏ ଗୋଟାରେ ଦଉଛନ୍ତି ନା କିଲୋ?
ଆଜ୍ଞା। ନା, ଆମେ କିଲୋରେ ଦଉଛୁ, ଗୋଟାରେ ଆମେ ଦଉନାହୁଁ।
ଆମେ ଯେତେବେଳେ ଭିଡ଼ିଓ ଆରମ୍ଭ କରିଥିଲୁ, ସେତେବେଳେ କହିଥିଲୁ ଫିଡ୍ ମ୍ୟାନେଜମେଣ୍ଟ ବାବଦରେ କଥା ହେବା।
ଆଜ୍ଞା।
ତ ଏ ସବୁ କୁକୁଡ଼ା ଗୁଡ଼ିକୁ ଖାଇବାକୁ କ'ଣ ଦଉଛନ୍ତି?
ମୋର ତ ଇଏ ଜାତିର ପ୍ରଜାତିର ଯେଉଁ ମୁଁ ଛାଡ଼ିଛି ଦେଶୀ କୁକୁଡ଼ାକୁ କେବଳ ଘାସ ଆଉ ବାଡ଼ି ଘରେ ନଟା ଏସବୁ ଆଣିକି ଦେଉଛି। ଆଉ ସକାଳ କେବଳ ଗହମ କଣି ଆମର ଅଛି। ଆଉ ଫାର୍ମରେ ମୁଁ ଦାନା ଆଲାଉଡ଼ କରେ ନାହିଁ। କେବଳ ମୋର ଘାସ, ନଟା, ଗହମ କଣି।
ଦାନା ବିଲକୁଲ?
ନା, ଦାନା ମୁଁ ଟୋଟାଲ ଦିଏ ନାହିଁ।
ମାନେ ଆଗରୁ ଆପଣ ପରୀକ୍ଷା କରିଛନ୍ତି କି ନା ପ୍ରଥମ ଥର ପାଇଁ ଆପଣ ଦାନା ବନ୍ଦ?
ନା, ମୁଁ ଏଟାକୁ ପରୀକ୍ଷା କରିଛି। ୟା ଜାତିର ଯାହା 700 ଛାଡ଼ିଥିଲି, ତା ସହିତ ମୁଁ ପରୀକ୍ଷା କରିଥିଲି। ଅଧା ନଟା ଦେଇଥିଲି, ଅଧା ଦାନା ଦେଇଥିଲି, କିନ୍ତୁ ଏଟାର ପୁରା ଘାସ ଆଉ ନଟା ଉପରେ।
ତ ଆମେ ଦେଖିବାକୁ ଗଲେ ଖାଦ୍ୟରେ ସେତେଟା ଖର୍ଚ୍ଚ ନାହିଁ।
ନା, ଟୋଟାଲି ଖର୍ଚ୍ଚ ନାହିଁ। ଖାଦ୍ୟର ସେମିତି ନା, ଟୋଟାଲି ଖର୍ଚ୍ଚ ନାହିଁ। ଆପଣ ମୋ ଫାର୍ମ ଭିଜିଟ୍ କରିକି ପୁରା ଚାରିପାଖ ଦେଖନ୍ତୁ, କେବଳ ଘାସ, ନଟା, ଗହମ କଣି ସକାଳ ବୁତା। ଏ ମଗ ମୋର ଅଛି, ଏଇ ଦେଖିବେ, ଏଇ ଛୋଟ ମଗ ଅଛି। ଏଇ ମଗରେ ମୋର ଗୋଟେ ଗୋଟେ ମଗ ଦିଆଯାଏ। ମୋର ମାତ୍ର ଫିଡ଼ିଂ ଅଛି, 12ଟା ଫିଡ଼ିଂ ଅଛି। ସେ 12ଟା ଫିଡ଼ିଂରେ 12 ମଗ ମୁଁ ସକାଳ ଓଳି ଦିଏ। ତାପରେ ମୋ ଟୋଟାଲ ଘାସ ଆଉ ନଟାରେ ମୁଁ ଇଏ କରେ।
ପ୍ରଥମରୁ ଡେ ୱାନ୍?
ନା, ଡେ ୱାନ୍ରୁ ମୁଁ ମାତ୍ର 20 ଦିନ ଯା ମୁଁ ଦାନା କିଣିକି ଦେଇଥିଲି। ମୋର ଗୋଟେ ପୁରା ଦାନା ଯାଇଥିଲା, ଆଉ ବାକି ଟୋଟାଲ ନଟା ଘାସରେ ମୋର।
ଆଚ୍ଛା, 20 ଦିନଠୁ ଆପଣ ନଟା ଘାସ ଦଉଛନ୍ତି।
ଆଜ୍ଞା।
ଆଉ କୁକୁଡ଼ାର ଗ୍ରୋଥ ମଧ୍ୟ ଭଲ ଅଛି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ କୁକୁଡ଼ା ଆପଣ ପାଳନ କରୁଛନ୍ତି, ଏଥିରେ କିଛି ରୋଗ ଦେଖାଯାଉଛି କି ଏଯାଏଁ?
ରୋଗ ଦେଖନ୍ତୁ, ପ୍ରତ୍ୟେକ କୁକୁଡ଼ାର ରୋଗ ଅଛି, ଥଣ୍ଡା ରୋଗ ଅଛି, ଆଉ ତ ଅଲଗା କିଛି ସେମିତି ନାହିଁ। ଇକୋଲାଇ ହୁଏ। ଆମର ମ୍ୟାନେଜମେଣ୍ଟ ଠିକ୍ ନ ରହିଲେ ଇକୋଲାଇ ବେଳେବେଳେ ହେଇଯାଏ। ଧରନ୍ତୁ ଆମେ କରତ ଗୁଣ୍ଡଟା ଯେ ପକେଇଛୁ, ସେଟାକୁ ଯଦି ଉଲ୍ଟା ଉଲ୍ଟି ନ କରିବା, ତାହେଲେ ସେଇ କରତ ଗୁଣ୍ଡି ଉପରେ ସେମାନେ ଝାଡ଼ା ଫେରିଲେ, ପୁଣି ତାରି ଉପରେ ଚାଲିଲେ, ଖାଦ୍ୟ ଡବା ସଫା ନ କରିବା, ସେଟା ନହେଲା ମାତ୍ରେ ଇକୋଲାଇ ଆସିବ।
ତେଣୁ ମ୍ୟାନେଜମେଣ୍ଟ କରିବା ଦରକାର। ଇକୋଲାଇ ରୋଗଟା କ'ଣ?
ଇକୋଲାଇ ହେଉଛି ତାର ହେଉଛି ଶରୀର ତାଙ୍କର ଗୋଡ଼ଗା ଶୁଖିଯିବ ଆଉ ଦେହଟା କୁଙ୍କୁଡ଼ିକି ସେମାନେ ବସିବେ, ଝାଡ଼ାରେ ସେମାନେ ନାଲି ଆସିବ। ଏଇଟା ହେଉଛି ଇକୋଲାଇ ରୋଗର ଲକ୍ଷଣ।
ପ୍ରଥମ 20 ଦିନ ଆପଣ ଦାନା ଦଉଥିଲେ?
ଆଜ୍ଞା।
ତେଣୁ ସେମାନେ ଦାନା ଖାଇବାରେ ଅଭ୍ୟସ୍ତ ଥିଲେ।
ଆଜ୍ଞା।
ତ ଆପଣ ହଠାତ୍ ଖାଦ୍ୟ ଚେଞ୍ଜ କଲେ ନା ଧୀରେ ଧୀରେ କମ କମ କରିକି?
ନା, ତାକୁ ମୁଁ ଧୀରେ ଧୀରେ ଚେଞ୍ଜ କଲି। ମାନେ ଧରନ୍ତୁ ମୁଁ 20 ଦିନ ଦାନା ଦେଲି, 20 ଦିନ ଦାନା ଦେଇ ସାରିଲା ପରେ ତାପରେ ମୁଁ ଗହମ କଣି ଆଣିଲି, ଗହମ କଣି ଦାନା ମିଶିକି ଦେଲି, ଆଉ 10 ଦିନ ଖଣ୍ଡେ ଦେଲି। ତାପରେ ଏକାବେଳେ ଗହମ କଣି ହିଁ କେବଳ ଦେନି। ତାପରେ ଗହମ କଣି ଦେଇ ସାରିଲା ପରେ ତା ମଝିରେ ମଝିରେ ନଟା ଘାସ ଆଣିକି ଅଳ୍ପ ଅଳ୍ପ ଦେଉଥାଏ। ଏବେ ପୁରାପୁରି ଘାସ ନଟା ଉପରେ ସେମାନେ ନିର୍ଭର।
ଆଚ୍ଛା, ଏଇ ଯୋଉ କୁକୁଡ଼ା ଆପଣ ଧରନ୍ତୁ ବଡ଼ ହେଇଗଲା, ବିକ୍ରି ଉପଯୋଗୀ ହେଇଗଲା, କିଛି ବେପାରୀ ସଜ ଆଗରୁ ପ୍ରସ୍ତୁତ କରି ରଖିଛନ୍ତି ନା କେମିତି ବିକ୍ରି?
ନା, ବେପାରୀ ମୋର ଅଛନ୍ତି। ମୁଁ ଆଜି ଦେଶୀ କୁକୁଡ଼ା ତ ମିନିମମ୍ ଏଟା ମୋର 4-5 ବେଚ୍ ହେଲାନି।
ବେପାରୀ ଅଛନ୍ତି।
ଆଚ୍ଛା, ବିକ୍ରିରେ କିଛି ଅସୁବିଧା?
ନା, ବିକ୍ରିରେ କୌଣସି ଅସୁବିଧା ନାହିଁ।
ଆଉ ଆପଣ କେତେ ଆଶା ରଖିଛନ୍ତି, ଏଇ ବ୍ୟାଚରେ କେତେ ଲାଭ ପାଇବେ ବା ପରବର୍ତ୍ତୀ ଲକ୍ଷ୍ୟ କ'ଣ ଅଛି?
ଏ ବ୍ୟାଚରେ ମୋର ଯେତେ ଦୂର ଆଶା, ଅଧାକୁ ଅଧା ଲାଭ ରହିବ। ଏଥିରେ ମୋର ଟୋଟାଲି ତ ଦାନା ଖର୍ଚ୍ଚ ହିଁ ନାହିଁ। କେବଳ ମୁଁ ଭାବୁଛି ପ୍ରାୟ ମୋର ଏଇ 700 କୁକୁଡ଼ାରେ ଧରି ନିଅନ୍ତୁ ମିନିମମ୍ 60-70 ହଜାର ଟଙ୍କା ମୁଁ ଲାଭ ପାଇବି।
ଆଉ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ପୁଣି ଗୋଟେ ଏଇ ବ୍ୟାଚଟା ତ ପୁରା ଫୁଲ୍ କରିବି, ମାନେ 2000 କାପାସିଟି କରିବି। ଏଇଥିପାଇଁ ମୁଁ ଏଠି କରୁନାହିଁ, ଗାଁରେ ଯାହାହେଲେ ବି ଟିକେ ଏଠି ମୋର ଟିକେ ପାଖାପାଖି ସାହି ପଡ଼ିଶା ଅଛନ୍ତି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଛାଡ଼ୁଛି। ଆଗକୁ ଚାହିଁଛି ଆଉ ଗୋଟେ ଫାର୍ମ କରିକି ଅଧିକ ଛାଡ଼ିବି ଆଉ।
ଆଉ ଅଲଗା ଜାଗାରେ ଫାର୍ମ ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଚାଷୀ ଭାଇମାନଙ୍କୁ ଗୁଡ଼ାଏ ତଥ୍ୟ ଦେଲେ।
ଆଜ୍ଞା।
ନମସ୍କାର, ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଏଇ ଦେଶୀ କୁକୁଡ଼ା ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।